ଖୋର୍ଦ୍ଧାରୁ ବାହାରି ବ୍ରହ୍ମପୁର ଅନଲୋଡ କରିଥାନ୍ତେ, କିନ୍ତୁ ଏହା ପୂର୍ବରୁ ଏନ୍ଏଚ୍ ଜାତୀୟ ରାଜପଥ 16 ସୂର୍ଯ୍ୟନାରାୟଣ ନିକଟବର୍ତ୍ତୀ ଗ୍ୟାସ ସିଲିଣ୍ଡର ଗାଡ଼ିରେ ଇଜିଂନ ଫାୟାର ହୋଇ ନିଆଁ ଲାଗିଯାଇଥିଲା। ଗାଡ଼ି ନମ୍ବର OD 02C 5855। ଏହି ସମୟରେ ସମାଜସେବୀ ଦୁର୍ଗାମାଧବ ପାଣିଗ୍ରାହୀ ଅଗ୍ନିଶମ ବାହିନୀ, ସବ୍ କଲେକ୍ଟର ଏବଂ ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ରଙ୍କୁ ଜଣାଇବା ପରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ନିଆଁକୁ ଆୟତ୍ତ କରିପାରିଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଅଗ୍ନିଶମ ବାହିନୀ ସାହସିକତା ଏବଂ ପୋଲିସ ବାହିନୀର ତତ୍ପରତା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟଳିଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।